ନମସ୍କାର ଓଡ଼ିଶାବାସୀ, ମୁଁ ଆଜି ଏମିତି ଦୁଇ ଜଣଙ୍କୁ ଦେଖେଇବି ଯେ ଓଡ଼ିଶାର ଅତି ନିରୀହ ଗରିବ ଘରର ଛୁଆ, ଏମିତି ପାଠ ପଢ଼ିକି ଓଳିଏ ଖାଇ ଓଳିଏ ଉପାସେ ରହିକି ଯିଏ RS କଲେଜର ନାଁ ରଖିଛନ୍ତି, ଏମିତିକି ତାଙ୍କ ବାପା ମାଆଙ୍କ ମସ୍ତକ ପୁରା ଉପରେ ରଖିଛନ୍ତି, ଯାହାକି ଘରେ କି ଜାଗା ହେଲାନି, ଏମିତିକି କଲେଜରେ ବି ଜାଗା ହେଲାନି, ଯାହାକି ତାଙ୍କୁ ପାର୍କରେ ପାଠ ପଢ଼ି ପରୀକ୍ଷା ଦେବାକୁ ପଡ଼ିଲା, ଯାହାକି ଏବେ ଓଡ଼ିଶାର ନାଁ ରଖିଛନ୍ତି ଆଉ ଓଡ଼ିଶାର ଟପର ମଧ୍ୟ ହେଇଛନ୍ତି। ଚାଲନ୍ତୁ, ଡେରି କରିବାନି, ସେ ଦୁଇ ଜଣଙ୍କୁ ଏବେ ଦେଖିବା।
ଧନ ବାପ ବୁଝେଇଲା, ମା ବୁଝେଇଲା, ଖାତିରି କଲନି ଜମା।
ଶଳା, ତୁ ଏଇମାନଙ୍କୁ ଅତି ନିରୀହ ଗରିବ ଆଉ ଓଡ଼ିଶାର ଟପର କହିକି ମୋତେ ଦେଖଉଛୁ? ଶଳା, ଏଇମାନେ ତ ସ୍ୱର୍ଗ ସୁଖ ଅନୁଭବ କରୁଛନ୍ତି। ଶଳା ଭାଡୁଆ ଶଳା। ସରି, ଭୁଲ ହେଇଗଲା। ଆରେ, ଏଇମାନେ ହିଁ ଆମର ଓଡ଼ିଶାର ପରା ଭବିଷ୍ୟତ, ଦେଶର ଭବିଷ୍ୟତ, ବୁଝିଲ? ସେଇଥିପାଇଁ ମୁଁ ଦେଖେଇଦେଲି। ଆଉ କ'ଣ ପାର୍କ ଆଡ଼େ ଭାଲୁ ଫାଲୁ ପଶିଗଲା କି? ଆରେ ଭାଇ, ଏମାନଙ୍କର କିଛି ଭୁଲ ନାହିଁ, ସବୁ ସେଇ ଛାଇଆ ତଳର ବାୟା ବସାର ଖେଳ। ଆଉ ଏଠି ସବୁ କଣା ପାଗଳ, ଏଇ ଛତର ଖାଇ କାକୁଡ଼ି ପାଗଳ। ଆରେ ଭାଇ ଶଳା, ତୁ ତ କଣା ପାଗଳ, ତୋତେ ଶଳା ଆଉ କେଉଁଠି ମିଳିଲାନି? ସେ ଅୟ ଯାଇଥାନ୍ତୁ କି କେଉଁ ହୋଟେଲ ଯାଇଥାନ୍ତୁ, ତୁ କାହିଁ ସେଇ ପାର୍କ ଭିତରେ ପଶି ଯାଉଥିଲୁ? ତୁ ଜାଣିନୁ ସେଠି ଶାଗୁଣା ବସିଛି, ଡେଣା ମେଲେ ଖୁଣ୍ଟି ପକେଇବେ, ତୁମ ଶାନ୍ତିରେ ସେଠି ରଖେଇଦେବେ? ଆଉ ତୁ ବଜାତି କାକୁଡ଼ି ପାଗଳ ହେଇକି ସେ ଟୋକା କଥାରେ ଯାଇକି ପାର୍କ ଭିତରେ ପଶିଗଲୁ। ମାଇ ଭାଲୁ ଭଳିଆ ହଉଛ କାହିଁ ବି ଶଳା? ଏଇ ଛତର ଖାଇ ବେଶ୍ୟାଙ୍କ ଭଳିଆ ହଉଛ ଶଳା। ଆଁ, ଆଉ ତମର ଭିଡ଼ିଓ ଭାଇରାଲ ହବନି ତ ଆଉ କାହା ଭିଡ଼ିଓ ଭାଇରାଲ ହବ? ତମେ ତ ଶଳା ଯାହା କରୁଛ କରୁଛ, ତୁମ ବାପା ମାଆଙ୍କର ମୁଣ୍ଡ ତଳ କରୁଛ ଶଳା ବଜାତ ବଜାତି। ଆଉ ତମକୁ ସେ କଲେଜକୁ ପାଠ ପଢ଼େଇଥିଲେ ତୁମେ ଦେଶର ଭବିଷ୍ୟତ ହବ, ତମେ ଏଇଆ କରୁଛ? ଆଁ ଶଳା, ବିଚ୍ ରାସ୍ତାରେ ପୁରା କାତି ଛଡ଼ା ଛୁଡ଼ି, ରମ୍ପା ରମ୍ପି, ଖୁମ୍ପା ଖୁମ୍ପି ହଉଛ ଶଳେ ବଜାତ କୋଠିକାର। ଯାଉଛ ନା ଶଳା ଏଇଠୁ? ଦେଖିବ ଏଇନେ ଶଳା ସେକିବି ଖାଲି ଗାଲକୁ ଧରିକି।
No, no, no.